ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଆଜି ମଗୁଶୁର ମାସର ପ୍ରଥମ ଗୁରୁବାର, ବହୁତ ସାରା ଆପଣମାନଙ୍କୁ ଶୁଭେଚ୍ଛା ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ। ମାଆଙ୍କର ଆଶୀର୍ବାଦ, ମାଆଙ୍କର କୃପା ସବୁବେଳେ ଆପଣଙ୍କ ପାଖରେ ରହିଥାଉ। ଧନ ଧାନ୍ୟ ସବୁକିଛି ଖୁସିରେ ଘର ପୂର୍ଣ୍ଣ ହେଇଯାଉ, ସମସ୍ତେ ଭଲରେ ଥାଆନ୍ତୁ। ମାଆଙ୍କ ଆଶୀର୍ବାଦ ରହିଲେ ନା ସମସ୍ତେ ଖୁସିରେ ରହିବେ, କୌଣସି ଅଭାବ ରହିବନି। କାହିଁକିନା ଯେଉଁ ଟିକେ ଆମେ ଭାତ ହଉ, ଡାଲି ହଉ, ଯାହା କିଛି ଖାଉଛନ୍ତି ନା, ସବୁ ମାଆଙ୍କ ଆଶୀର୍ବାଦ। ମା ସବୁବେଳେ ଆମ ଉପରେ ଆଶୀର୍ବାଦ ରଖୁ, ଆମେମାନେ ଖୁସିରେ ରହୁ, ଖାଇବାକୁ ମିଳୁ, ସମସ୍ତେ ଖୁସିରେ ଥାଆନ୍ତୁ। ମାଆଙ୍କର ଆଶୀର୍ବାଦ ସବୁବେଳେ ରହିଥିବ। ଆଜି ତ ପ୍ରଥମ ଗୁରୁବାର, ସମସ୍ତେ ଉପାସ କରିଥିବେ, ଗାଁରେ ତ ପୁରା ଚହଳ ପଡ଼ୁଥିବ। ମାଆଙ୍କର ଆଶୀର୍ବାଦ ରହିଲେ ନା ସବୁବେଳେ ଖୁସିରେ ରହିବେ। ଗାଁରେ ପୁରା ଭରପୂର୍ଣ୍ଣ ହେଉଥିବ ଶଙ୍ଖ ଶବଦରେ ଆଉ ଝୋଟି ସହିତ। ମାଆଙ୍କର କୃପା ନା ସମସ୍ତଙ୍କ ଉପରେ ରହିଥାଉ, ସମସ୍ତେ ଖୁସିରେ ଥାଆନ୍ତୁ। ଆଉ ଥରେ ମୋ ତରଫରୁ ମଗୁଶୁର ମାସର ବହୁତ ସାରା ଶୁଭେଚ୍ଛା। ଚାଲନ୍ତୁ, ଆପଣମାନଙ୍କୁ ମୋ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଛି। ଆସନ୍ତୁ ଆଜିର ଭିଡ଼ିଓ ଦେଖିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ଭିଡ଼ିଓଟିକି ନିଶ୍ଚିନ୍ତ ଲାଷ୍ଟ ପାଇଁ ଦେଖନ୍ତୁ। ମା ଲକ୍ଷ୍ମୀ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୋର ପୂଜା ସମ୍ପୂର୍ଣ୍ଣ ହେଇଯାଇଛି। ଆମେ ଯେପରି ମାଆଙ୍କୁ ଡାକିବା ନା, ମା ଆମ ଦୁଃଖ ନିଶ୍ଚିନ୍ତ ଶୁଣିବେ। କାହିଁକିନା ବର୍ତ୍ତମାନ ଦେଖିପାରୁଥିବେ ମୋର ଫଟୋ ଅଛି, ସେଥିପାଇଁ ମୁଁ ମାଆଙ୍କୁ ପୂଜା କରିନେଇଛି। ଦେଖିପାରୁଥିବେ ବହୁତ ଅଳ୍ପ ଜାଗାରେ ମୁଁ ବସିକି ପୂଜା କରିନିଏ। ଆପଣମାନେ ଜାଣିଥିବେ ବାଇରେ ଜାଗା ବହୁତ ସର୍ଟେଜ୍, ସେଥିପାଇଁ ମୁଁ ଅଳ୍ପ ଜାଗାରେ ମାଆଙ୍କୁ ପୂଜା କରିନେଇଛି। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ମା ସମସ୍ତଙ୍କ ଦୁଃଖ ଦୂର କରୁ। ଜୟ ମା ଲକ୍ଷ୍ମୀ। ବର୍ତ୍ତମାନ ମୋର ପୂଜା ସମ୍ପୂର୍ଣ୍ଣ ହେଇଯାଇଛି ଆଉ ରୋଷେଇ ବି ବର୍ତ୍ତମାନ ସରିଯାଇଛି। ଦେଖିପାରୁଥିବେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଅଳ୍ପ ଜାଗାରେ ମୁଁ ଝୋଟି ପକେଇକି ଭୋରୁ ଉଠିକି ମୁଁ ପୂଜା କରିନେଇଛି। ବର୍ତ୍ତମାନ ସମୟ ଆସିକି 9:10। ଦେଖିପାରୁଥିବେ ବାହାରେ ବି ମୁଁ ଝୋଟି ପକେଇଛି। ଆଉ ଦେଖିପାରୁଥିବେ ମୋର କିପରି ପୂଜା କରିଛି। ମା ବୃନ୍ଦାବତୀକି ବି ମୁଁ ପୂଜା କରିନେଇଛି। ସବୁ ମୋର କାମ ସମ୍ପୂର୍ଣ୍ଣ ହେଇସାରିଛି, ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା, କାହିଁକି ନା ବର୍ତ୍ତମାନ ସାର୍ ଯିବେ ଡ୍ୟୁଟି, ସେଥିପାଇଁ ମୁଁ ସାର୍ଙ୍କୁ ଖାଇତେ ଦେବି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଯେପରି ଆମେ ମନ ଭକ୍ତିର ସହିତ ମାଆଙ୍କୁ ଡାକିବା, ନିଶ୍ଚିନ୍ତ ମା ଆମ ଡାକ ଶୁଣିବ। ସେଥିପାଇଁ ସମସ୍ତେ ଭକ୍ତିର ସହ ମାଆଙ୍କୁ ଡାକନ୍ତୁ, ମା ନିଶ୍ଚିନ୍ତ ଆମ ଦୁଃଖ ଦୂର କରିବ।
ଦୁଆର ମୋର ଠିଆ ହେଇକି ଅରୁଆ ଭାତ, ପୋଟଳ ଆଳୁ କଷା। ସାର୍ ଖାଇକି ଡ୍ୟୁଟି ଯିବେ। ଗୁଡ଼ିଆ ରାନୀ ସ୍କୁଲ ଯାଇଛି, ଭାଇ ବି ପଳେଇଲେଣି। ମୋର ସବୁ କାମ ସରିଲାଣି। ଦେଖନ୍ତୁ ସମୟ ଆସିକି 9:15। ପୂଜା ବି ସରିଯାଇ ଦେଖନ୍ତୁ, ଦେଖିପାରୁଥିବେ। କାହିଁକିନା ମୋ ପାଖରେ ଫଟୋ ଅଛି, ସେଥିପାଇଁ ମୁଁ ମାଆଙ୍କୁ ପୂଜା କରି ନେଇଛି। ଦେଖିପାରୁଥିବେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମା ତ ବହୁତ ସୁନ୍ଦର, ତଥାପି ବହୁତ ସୁନ୍ଦର ଦେଖାଯାଉଛନ୍ତି। ମା ଲୋ, ସମସ୍ତଙ୍କ କୃପା ରଖିଥା। ଗୁରୁବାର ଆଜି ରୋଷେଇ ସରିଛି, ସମସ୍ତେ ଡ୍ୟୁଟି ପଳେଇଲେଣି ଆଉ ମୁଁ ତ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ ବର୍ତ୍ତମାନ ମୁଁ ଭୋଗ ଖାଇ ନେଇଛି, ନଡ଼ିଆ ଫାଳେ, କାକୁଡ଼ି କୁରିକି ଖାଇ ନେଇଛି। ସକାଳେ ଆମ ରୋଷେଇ ଦେଖନ୍ତୁ, ପୋଟଳ କଷା, ଅରୁଆ ଭାତ। ଆଉ ଗୁଡ଼ିଆ ରାନୀ ସ୍କୁଲ ଯାଇଛି ପାସ୍ତା ନେଇକି। ଗୁଡ଼ିଆ ରାନୀର ସମୟ ହେଇଗଲାଣି ଆସିବା ଟାଇମ୍।
ବର୍ତ୍ତମାନ ସାର୍ ଆସିକି ଭାତ ଖାଉଛନ୍ତି। ଦେଖନ୍ତୁ ସମୟ ଦେଖନ୍ତୁ। ଗୁଡ଼ିଆ ରାନୀ ଏଠି ତାର ଖେଳିବାର ବ୍ୟସ୍ତ। ମୋର ବର୍ତ୍ତମାନ ରୁଟି ପ୍ରସ୍ତୁତ କରୁଛି, ରୁଟି ଖାଇବି। ସକାଳେ ଭୋଗ ଖାଇ ନେଇଥିଲି, ଏସା ରୁଟି ଖାଇବି। 3ଟା ବାଜିବ।
ଖେଳୁଛି। ମୋର ଦେଖନ୍ତୁ ରୁଟି କ୍ଷୀର ରେଡ଼ି, ଖାଇବା। ଆଉ ତମେ ଖାଇବନି?
ଭଲ ଲୋକ ଅଛନ୍ତି ବୋଲି ଦୁନିଆ ଚାଲୁଛି।
ଆଉ ଦେଖ, ଦେଖନ୍ତୁ, ଡଲିକି ବିସ୍କୁଟ ଦେଇ ସେ ଖାଉଛି। ସାର୍ ବର୍ତ୍ତମାନ ଡ୍ୟୁଟି ଯିବେ, ଖାଇସାରିଲେଣି। ଡଲି, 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 ବିସ୍କୁଟ ଖାଇଲୁ? ସମୟ 3ଟା ବାଜିଲାଣି, ଖରା ଦେଖନ୍ତୁ। ସାର୍ ବର୍ତ୍ତମାନ ରେଡ଼ି ହେଉଛନ୍ତି ଯିବା ପାଇଁ। କ'ଣ କହୁଛି? ଚକୋଲେଟ୍, ଚକୋଲେଟ୍ ନେବୁ? ସେ ଚାଲିଲା ଦେଖ ଚକୋଲେଟ୍ ଖାଇବା ପାଇଁ। ଗୁଡ଼ିଆ ରାନୀ ଡାକିକି କ'ଣ ହବ କାନି? ବାଇ ବୋଲ ବାପା। ନାଇଁ, ହଁ।